ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କ'ଣ ଭ୍ଲଗ୍ ଦେବି ମୁଁ ବି ନିଜେ ଜାଣିପାରୁନି। ଡେଲି ରୁଟିନ୍ କେତେ ଦେଖାଉଥିବି। ଚାଲନ୍ତୁ, ଠାକୁର ପୂଜା ସାରିକି ଆପଣଙ୍କ ସହିତ କଥା ହେଉଛି, କ'ଣ ଆଜି ଭ୍ଲଗ୍ ଆଣିବି। ରହିଲି ସାଙ୍ଗମାନେ, ଠାକୁର ପୂଜା ସାରିକି ଦେଖୁଛି। ଡୁଡୁ କେଲୁଛି। ଡୁଡୁ, ମମି କାଇଁ? ମମି କାଇଁ ମନା? ଦୁଦୁଲୁ କେଲ ହଉଛି। ଓ ଚାଡ଼, କାମ କରିବା, କାମ କରିବା, ଚାଡ଼େ। ସାଙ୍ଗମାନେ, ଆମ ଠାକୁର ପୂଜା ସରିଗଲା, ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଉଛି? ଆଜି ଆମର ସକାଳୁ ବରା ଛଣା ହେଲାଣି, ମଟର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ମଟର ତରକାରୀ କି ସନ୍ତୁଳା ସେଟା ବି କରିଦେବି। ଏଠି ରୁଟି, ସାନ ନାନୀର ରୁଟି, ବଡ଼ ନାନୀର। ଆଜି ଆମର ବରା ଛଣା ହେଉଛି, କିଏ ବରା ଖାଇବ ପଳେଇ ଆସନ୍ତୁ। ବରା କଡ଼ା ଆମ କେତେ ଫୁଲିଲା ଫୁଲିଲା ବରା, କିଏ ଖାଇବି ପଳେଇ ଆସ।
ତ ସବୁ ଫୁଲିଲା ଫୁଲିଲା, ଆମର ଆଉ କିଏ ବସିଲା ବସିଲା?
ସାଙ୍ଗମାନେ, ଆଜି ଆମର ଖାଇବାଟା ଜମିଗଲା। ବରା ଆଳୁ କଷା, ରୁଟି ଆଳୁ କଷା, କିଏ ଖାଇବେ ପଳେଇ ଆସନ୍ତୁ। ସାଙ୍ଗମାନେ, ଆମ ଗାଧୁଆ ବେଳର ରୋଷେଇ ରେଡ଼ି ହେଲାଣି। ଆଜି ଆମର ଫୁଲକୋବି, ପୋଟଳ, ଆଳୁ ତରକାରୀ। ଝିଅ ଖାଇକି ଯିବ ହଷ୍ଟେଲ। ଚାଲନ୍ତୁ, ହେଇସାରିଲେ ଦେଖାଉଛି। ଆମର ଆଳୁ ପଡ଼ିଯାଇଛି, ଏସବୁ ଛଣା ହେଇସାରିଲାଣି। ସାଙ୍ଗମାନେ, ଆମର କୋବି ତରକାରୀ ରେଡ଼ି ହେଇଯାଇଛି, ଏଠି ଡାଲି ବି ରେଡ଼ି ହେଇଯାଇଛି। କିଏ ଖାଇବେ ପଳେଇ ଆସନ୍ତୁ। ସାଙ୍ଗମାନେ, ବଡ଼ ନାନୀ କୁଆଡ଼େ ବାହାରିଲେ? ତା ଆମ ବଡ଼ ନାନୀଙ୍କର ଯେତିକି ଚୁଟି ଅଛି, ଆପଣଙ୍କର ସେତିକି ଅଛି ନା? କେତେ ଚୁଟି ଅଛି ଦେଖିପାରୁଛନ୍ତି ନା? 5 କିଲୋ ଖଣ୍ଡେ ହବ। ଆମ ସାନ ନାନୀର ବି ସେତିକି। ସାନ ନାନୀର 10 କିଲୋ, ମୋର ତ 40 କିଲୋ। ଆଉ ଡୁଡୁ, ଜଲ୍ଦି ରେଡ଼ି ହ, ଦିଦି ଯିବ। ଦିଦିକୁ ବିଦା କରିବୁନି? ଦିଦି ଶାଶୁଘର ଯିବ। ସାଙ୍ଗମାନେ, ଆମ ଝିଅ ଶାଶୁଘର ପଳେଇଲା। ଆମ ଝିଅ ପଳେଇଲା ସାଙ୍ଗମାନେ ଶାଶୁଘର। ଲଗେଇମି ବାପାଙ୍କୁ।
ନା, ସେ ସାଙ୍ଗରେ କଥା ହଉଥିଲା, କହିଲା 2 3 ଥର ଆସିଲେଣି, ଆଉ ଭୁଲ ହେଇଯାଉଛି କଥାଟା।
ନା, ଏଇ ଝିଅଟା ତ ରହୁଛି ଏଇଠି, ନନା ସହିତ, ଭାଇଙ୍କ ସହିତ ଟିକେ ଦେଖା କରି କଥା ହେଇକି ଆସୁଛି। ଆଉ ଆଜି ବି ଯାଇଥିଲି, ଆଉ ଭାଇଙ୍କ ସହିତ।
ମୁନୁ ଯାଇଛନ୍ତି?
ଆଜି ନେଇକି ଛାଡ଼ିକି ଆସିଲି ପା।
ଆଚ୍ଛା।
ଆମ ଝିଅର ଟିକେ ପ୍ରୋବ୍ଲେମ ଥିଲା ତ, ସେ ଯୋଉ କଣ ଆଡମିସନ ହେଇଛି ଯୋଉଠି, ସେ ସେଠି ଆଉ ରହିବନି। ସେ ଚାହୁଁଛି ଏମ୍ସରେ। ଏମ୍ସରେ ଦିଟା ସିଟ୍ ଅଛି, ଦିଟା ସିଟ୍ ଥିଲେ।
କ୍ଷୀର ପାଇଁ ଯାଉଛନ୍ତି ମାମା?
ମୁଁ ଦେଇ ଦେଇକି ଯିବି ଆଉ।
ଓହୋ।
ତମେ ଚା ପିଇ ଦେଇକି ଆସ, ମୁଁ କ୍ଷୀରଟା ନେଇ ଆସିବି, ଦେଇକି ଯିବି।
ହଁ।
ଆଉ ଭାଇ କହିଲେ ସେଇଠି ପାଇ ହେଇପାରେ, ନ ହେଇପାରେ, ତେଣୁକରି ତମେ ସେଇଟା କରିଦିଅ। ଆଉ ଯଦି ବି ଯୋଉ
ତା ସାଙ୍ଗରେ ପୁଣି ଝଗଡ଼ା ଲଗେଇକି ପଳେଇ ଆସିଛନ୍ତି।
ପଳେଇ ଆସିଛନ୍ତି। ତାଙ୍କୁ ବାପା ହେଇ କିଛି ଗୋଟେ ନାଇଁ, ସିଏ ବଡ଼ା ଟିକେ ପିଆ ପିଇ କରିବେ। ଆମେ
ତମେ ଏଠି କରୁଛ, ସେଠି କରୁଛ, ଏସବୁ କଣ?
ଭଲ କଥା ନୁହଁ। ତାପରେ ବାପା, ମୁଁ କଣ ତାଙ୍କୁ ଜାଣିନି? ମୁଁ ଥରେ ଯାଇଥିଲି, ଦେଖିଥିଲି ସେ ବାପାଙ୍କୁ, ମୁଁ ଆଉ ଏତେ ଜାଣିପାରିନି। ଏଇ ଯୋଉ ଇଲେକ୍ସନ ବେଳକୁ ଜାଣି, ଇଲେକ୍ସନ ଆମେ
ଡୁନୁ, ଅଜାକୁ ଦେଖିଦେଲୁ, ଆଈକୁ ବି ଦେଖିଦେଲୁ, ଦକ୍ଷିଣ ପଣ୍ଡା ଆଈକୁ, ମିଆପାରୀ ଜେଜେଙ୍କୁ ବି ଦେଖିଲୁ।
ସମସ୍ତଙ୍କୁ ଦେଖିଦେଲୁ ନା?
ଖାଲି ଢେଙ୍କାନାଳ ଆଇକି ଦେଖିପାରିଲିନି ଆଉ ମାଉସୀକି ଦେଖିପାରୁନି। ହେଲା, କେବେ ଆସିବେ କହ।
କହ ଡୁଡୁ।
କ୍ୟାମେରା ଆଗରେ କହିଦେନି, ଆଈ, ମାଉସୀ ଆଉ ଗୋଟେ ଅଙ୍କଲ ମାଉସୀ ଅଛି, କହିଦେଲୁ, କହିଦେ ଟିକେ। ଆସ, ଶୀଘ୍ର ଆସ, ମତେ ଦେଖା କର। ମୁଁ ବଢିଗଲେ ତୁମ ମାନଙ୍କୁ ଯିବି ଦେଖା କରିବାକୁ। ହେଲା, ମୁଁ ସାନ ସାନ ଅଛି, ମୁଁ କେମିତି ଅଛି? କାହିଁ ଆଈ ଟିକେ ଆସୁନି। ଆଈ, ଆଈ, ଆସ ଆସ। ଢେଙ୍କାନାଳ ଆଈ, ଆସ ଆସ ଆସ।
ଆସିବ ଆଈ, ଆସିବ।
ହଁ, କହ।
କାନ୍ଦି ପକଉଛ, ଆଈ ଆସିବ ବା, କାନ୍ଦୁଛ। ଆଜି ଆମ ସାନୁ ତା ପିଗି ବ୍ୟାଙ୍କ ଭାଙ୍ଗିବ। ଭାଙ୍ଗ, ଢାଳି ପକଉନା। କେତେ ପଇସା ଅଛି ଏଇ? କେତେ ପଇସା ସାନୁ, କ'ଣ କରିବ ଏତିକି ପଇସା?
ରଖିଦେବି, ମୋର କିଛି ଗୋଟେ କିଣିବି ଆଉ।
ଏଇଟା କେତେ ଦିନର ସଞ୍ଚୟ?
20 ଦିନ।
20 ଡେର ସଞ୍ଚୟ। ଦେଖନ୍ତୁ ସାଙ୍ଗମାନେ, ଯଦି ଆମ ସାନୁ ଭଳିଆ ସଞ୍ଚୟ କରିବାକୁ ଚାହାନ୍ତି ଏମିତି ପଇସା, ତାହେଲେ ସାନୁକୁ କମେଣ୍ଟରେ ଲେଖିବେ ସାନୁ କେମିତି ସଞ୍ଚୟ କଲେ। ସାଙ୍ଗମାନେ, ବାପା ଆଣିଛନ୍ତି ଆମର ପଞ୍ଜାବୀ ଚପ୍। କିଏ ଖାଇବେ ପଳେଇ ଆସନ୍ତୁ।
ଆସନ୍ତୁ।
ଲୁଣ କାଢିଲେଣି ପଞ୍ଜାବୀ ଚପ୍।
ନା ନା, ମୁଁ ସେ ପଞ୍ଜାବୀ ତଡ଼କା ଖାଏନି। ମୋର ପେଟ ଟିକେ କଣ ପ୍ରୋବ୍ଲେମ ହେଇଯାଇଛି।
ଅଦା ଲୁଣ।
ମୁଁ ଅଦା ଲୁଣ ଖାଇକି ଉଷୁମ ପାଣି ପିଉଛି।
ସାନ ନାନୀ ଆଉଁ ଆଉଁ କରି ଖାଇସାରିଲେଣି ପଞ୍ଜାବୀ ଚପ୍। ସାଙ୍ଗମାନେ, କିଏ ଖାଇବେ ଜଲ୍ଦି ଦୌଡ଼ି ପଳେଇ ଆସନ୍ତୁ। ଆମ ଡୁଡୁ ଏଇ ସାଥେ ଆଉଁ ଆଉଁ କରିଦବ। ବଡ଼ ନାନୀ ବସିକି ଆମ ଝିଅକୁ ମିସ୍ କରିକି କାନ୍ଦିଲେଣି। ମା ଅଲୱେଜ ମା, ମା ଜାଗା କେହି ନେଇପାରିବେ।
ପଞ୍ଜାବୀ ତଡ଼କା ଖାଇବ, ପଞ୍ଜାବୀ ଚପ ଖାଇବ ବୋଲି ଦେଇପାରିନି, ଦୁଃଖ ଲାଗୁଛି। ଆଉ ପଳେଇଲା ମୋ ଝିଅ ଆଜି। କଣ କରିବା ସାଙ୍ଗମାନେ, ମାର ହୃଦୟଟା କେତେ ବଡ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ଏଇଠି ମୋ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଝିଅ ପଳେଇଗଲା, ଭାରି ମନ ଦୁଃଖ ହେଲା। ଆମ ଝିଅଟା ଥିଲା ଉପରେ ଖାଲି ବୁଲୁଥିଲା, ଆମ ଝିଅଟା ପଳେଇଲା। ପୁଣି କେତେବେଳେ ଛୁଟି ହେଲେ ଆସିବ। ଆମ ଝିଅ ଶାଶୁଘର ପଳେଇଲା ସାଙ୍ଗମାନେ। ଆଉ ଚାଲନ୍ତୁ, ରହିଲି ସାଙ୍ଗମାନେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ଆଉ ଚାଲନ୍ତୁ, କାଲି କ'ଣ ହେଉଛି କାଲିର ଭିଡ଼ିଓରେ ଦେଖାଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।